କ'ଣ ସବୁ?
ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ ଖାଇଲେ କ'ଣ ହବ?
ଦେହ ସୁସ୍ଥ ରହିବ।
ଆଉ କ'ଣ ହବ?
କାମ କରିବାକୁ ଇଚ୍ଛା ହବ।
ଆଉ?
ପାଠ ପଢ଼ିବାକୁ ଇଚ୍ଛା ହେବ।
ତମେ ବଡ଼ ହେଲେ କ'ଣ ହବ?
ଟିଚର।
ଟିଚର ହବ। Thank you.
ଆଜି ଆମର ବିଜ୍ଞାନ ମହୋତ୍ସବ ପାଳନ କରାଯାଉଛି ଖୁବ୍ ଧୁମଧାମରେ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ବିଜ୍ଞାନ ମେଳା ବିଭିନ୍ନ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଏ ପ୍ରକଳ୍ପ ତିଆରି ହେଉଛି। ଆମର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ଆମର ଶିଶୁମାନେ କରିଆସିଛନ୍ତି ଏବଂ ସେମାନେ କିପରି ଆଗକୁ ଆହୁରି ଯିବେ ସେଥିପ୍ରତି ଆମର ଶିକ୍ଷକ ଏବଂ ଶିକ୍ଷକତା ଯେଉଁ କରୁଛନ୍ତି, ଯେଉଁ ଗୁରୁଜୀ ଗୁରୁମା, ସେମାନେ ସେମାନଙ୍କୁ ବିଭିନ୍ନ ପ୍ରକଳ୍ପ ବିଷୟରେ ବୁଝାନ୍ତି ଏବଂ ସେମାନେ ସେଇ ପ୍ରକଳ୍ପ ଗୁଡ଼ିକୁ ତାଙ୍କର ନୂତନ ଧରଣରେ କରିକିରି ଆଣନ୍ତି। ଏବଂ ଆମର ସବୁ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମ ଫଳରେ ସବୁ ବିଭିନ୍ନ ପ୍ରକଳ୍ପ ନେଇ ଆସନ୍ତି ଏବଂ ସେଥିରୁ ଆମେ ତାଙ୍କୁ ସିଲେକ୍ଟ କରୁ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ। ନା, ଆମ ସ୍କୁଲରେ ବିଭିନ୍ନ ପର୍ବପର୍ବାଣୀ ହେଉଛି। ଆମର ବର୍ଷକର 12 ମାସରେ ଆମ ସ୍କୁଲରେ ଯେତେ ସବୁ ପ୍ରୋଗ୍ରାମ ହୁଏ, ସବୁ ଆମ ଶିକ୍ଷକମାନେ ଏବଂ ଗୁରୁଜୀମାନେ ଆମେ ପିଲାମାନଙ୍କୁ ଆଗରୁ ସୂଚେଇଥାଉ ଏବଂ ସେହି ଅନୁସାରେ ଆମ ପିଲାମାନେ ସବୁ ଭାଗ ନିଅନ୍ତି। ବିଭିନ୍ନ ପ୍ରତିଯୋଗିତା, ଭାଷଣ ହେଉ, ତାପରେ ଆମର ନାଚ ହେଉ, ଗୀତ ହେଉ, ଆମର ବିଭିନ୍ନ ପ୍ରତିଯୋଗିତାରେ ଆମ ପିଲାମାନେ ସବୁ ଅଂଶଗ୍ରହଣ କରନ୍ତି।
ଆଜି ହେଉଛି ଆମ ବିଦ୍ୟାଳୟର ବିଜ୍ଞାନ ମେଳା ମହୋତ୍ସବ। ତେଣୁ ଏଠାରେ କୁନି କୁନି ପିଲାମାନଙ୍କ ଭିତରେ କିପରି ବୈଜ୍ଞାନିକ ମନୋଭାବ ଜାଗ୍ରତ କରିବା, ସେଥିପାଇଁ ଆମେ ଏଇ ପ୍ରୟାସଟି କରିଛୁ। ଆମ ବିଦ୍ୟାଳୟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନରତ। ତା ଭିତରୁ ଆଜି ଆମେ 40ରୁ 45 ଭଳିଆ ପ୍ରୋଜେକ୍ଟ ଆମ ବିଜ୍ଞାନ ମେଳାରେ ଆମେ ଏଠି ଉପସ୍ଥାପିତ କରିପାରିଛୁ। ଆଉ ଆମର ବିଶ୍ୱାସ, ଆଗକୁ ଆମେ ଆହୁରି ଅଧିକରୁ ଅଧିକ ପ୍ରୋଜେକ୍ଟ କରିବୁ ଏବଂ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବକୁ ଜାଗ୍ରତ କରିବୁ ଏବଂ ଏହି ପିଲାମାନେ କିପରି ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ଭାବେ ଆଗକୁ ଭଲ ଭଲ କାମ କରିବେ ଦେଶ ପାଇଁ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ।
ଜୀବଜଗତ ଆମେ ପ୍ରଥମେ ଜାଣିବା। ଜୀବଜଗତ ହେଉଛି ଆମ ପରିବେଶରେ ଯାହା ବି ଆମର ଜୀବଜନ୍ତୁ, ଯାହା ବି ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ତାକୁ ଆମେ ଜୀବଜଗତ କହିବା ଓ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ବସ୍ତୁ ଅଛନ୍ତି ତାଙ୍କୁ ଆମେ ପରିବେଶ କହିବା। ଆମେ ଜାଣିଛେ କି ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କୃତ୍ରିମ ପରିବେଶ ଓ ପ୍ରାକୃତିକ ବା କୃତ୍ରିମ ପରିବେଶ ଓ ପ୍ରାକୃତିକ ପରିବେଶ ଅଟେ। କୃତ୍ରିମ ପରିବେଶ କ'ଣ ନା ଆମର ଯେଉଁ ନିଜର ବୁଦ୍ଧି ବା ଜ୍ଞାନ କୌଶଳରେ ମଣିଷ ବହୁତ କମ୍ ଜିନିଷରେ ଅନେକ ପ୍ରକାର ଜିନିଷ ସୃଷ୍ଟି କରିପାରିଛି। ଓ ପ୍ରାକୃତିକ ପରିବେଶ କ'ଣ? ପ୍ରାକୃତିକ ପରିବେଶ ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟ ଜିନିଷକୁ ପ୍ରାକୃତିକ ପରିବେଶ କୁହାଯାଇଥାଏ। ଆମର ପ୍ରାକୃତିକ ପରିବେଶକୁ ଚାରୋଟି ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି, ଯଥା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳ। ଅଶ୍ମମଣ୍ଡଳ କ'ଣ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଇଥାଏ। ଅଶ୍ମମଣ୍ଡଳ ଏକ ମୂର୍ତ୍ତିକାର ପତଳା ଆବରଣ ରହିଅଛି। ଏହାର ଉପରିଭାଗ ଭୂପୃଷ୍ଠ ଅସମାନ ଅଟେ, କାରଣ ଉପତ୍ୟକା, ପର୍ବତ, ମାଳଭୂମି, ସମତଳ ଭୂମି ଯୋଗୁଁ ଆଦି ଭୂମି ରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଅସମ ପରିଶ୍ରମ ଆମେ ଚାରଣଭୂମିରୁ ଘାସ ପାଇଥାଉ, ଜଙ୍ଗଲଜାତ ଦ୍ରବ୍ୟ ପାଇଥାଉ ଓ ତା ସହିତ ଆମେ ଜନବସତି ଓ ଭୂମି ପାଇଁ ଜାଗା ମଧ୍ୟ ପାଇଥାଉ। ଆମେ ଏବେ ଜାଣିବା ବାରିମଣ୍ଡଳ। ବାରିମଣ୍ଡଳ କ'ଣ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଇଥାଏ। ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇକି ଜଳରାଶି ଗଠିତ ବା ବାରିମଣ୍ଡଳ ଗଠିତ। ଏହା ହେଉଛି ଉଦ୍ଭିଦ ଓ ପ୍ରାଣୀ ଜଗତ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ।
ମୁଁ ଆଜି ପ୍ରୋଜେକ୍ଟଟି ହେଉଛି ଲାଇଫାଇ। ଲାଇଫାଇର ପୁରା ନାମ ହେଉଛି ଲାଇଟ୍ ଫାଇଡେଲିଟି। ଏହାଦ୍ୱାରା ଆମେ ଲାଇଟ୍ ଥ୍ରୁରେ ଇଣ୍ଟରନେଟ୍, ଡାଟା ଟ୍ରାନ୍ସଫର୍ ଇତ୍ୟାଦି କାମ କରିପାରିବା। ଏହା ଘରେ ଥିବା ପ୍ରତ୍ୟେକ ଲାଇଟ୍କୁ ଆମେ ହଟସ୍ପଟ୍ ଇଣ୍ଟରନେଟ୍ ଉପରେ ପାଲଟିଯିବ। ଏହାଦ୍ୱାରା ଆମେ କୌଣସି ଅଣ୍ଡର ୱାଟର ରେସ୍କ୍ୟୁ ହେଉ, କୌଣସି ଯୁଦ୍ଧ କ୍ଷେତ୍ର ହେଉ, ଏମର୍ଜେନ୍ସି କ୍ଷେତ୍ର ହେଉ, ପର୍ସନାଲ୍ ଡାଟା ସେଣ୍ଟର ହେଉ, ଏହା ବହୁତ ଜାଗା କ୍ଷେତ୍ରରେ କାମ ଆସିଥାଏ। ଏହା କୌଣସି ଜାଗାରେ କୌଣସି ଲୋକ ଫସି ରହିଯାଇଥିଲେ ଏହାକୁ ୟୁଜ୍ କଲେ ତା ପାଇଁ ବହୁତ ଲାଭକାର ରହିବ। ଏହା ୱାଇଫାଇ ଠାରୁ 100ରୁ 250 GBPSର ସ୍ପିଡ଼ରେ ଡାଟା ଟ୍ରାନ୍ସଫର୍ କରିଥାଏ।
ମୁଁ ଆଣିଛି ଜଳର ବିଦ୍ୟୁତ କେନ୍ଦ୍ର। ଆମେ ଯେମିତି ପବନ ଦ୍ୱାରା ବି ବିଦ୍ୟୁତ ଉତ୍ପନ୍ନ କରିପାରୁଛେ, ସେମିତି ଜଳ ଦ୍ୱାରା ବି ବିଦ୍ୟୁତ ଉତ୍ପନ୍ନ କରିପାରିବା। ଏଇଠି ଡ୍ୟାମ୍ ଅଛି, ଡ୍ୟାମ୍ରେ ପ୍ରଚୁର ପରିମାଣରେ ପାଣି ଅଛି। ତ ଆମେ ଏଇଠି ଗୋଟେ ଜେନେରେଟର ଲାଗିଛି, ଜେନେରେଟରରେ ଗୋଟେ ଟରବାଇନ୍ ଲାଗିଅଛି। ତ ପାଣି ଯିବା ଦ୍ୱାରା ଟରବାଇନ୍ଟା ଘୁରିବାକୁ ଲାଗିଥାଏ ଏବଂ ଟରବାଇନ୍ଟା ଘୁରିବା ଦ୍ୱାରା ବିଦ୍ୟୁତଟା ଆମର ଉତ୍ପନ୍ନ ହୁଏ। ବିଦ୍ୟୁତ ଉତ୍ପନ୍ନ ହେବା ଫଳରେ ଜେନେରେଟରରେ ଗୋଟେ ବ୍ୟାଟେରୀ ଅଛି, ଯାହାଫଳରେ ସେ ବ୍ୟାଟେରୀରେ ଯାଇକି ବିଦ୍ୟୁତଟା ଆମର ସଂରକ୍ଷିତ ହେଇକି ରହିଅଛି। ତାପରେ ସେ ବିଦ୍ୟୁତଟା ଆମର ଆସିଲା ପାୱାର ହାଉସ୍ଟିକୁ, ପାୱାର ହାଉସ୍ଟିକୁ ଆସିକି ବିଦ୍ୟୁତ ସଂରକ୍ଷିତ ହେଇକି ରହିଗଲା। ତାପରେ ପାୱାର ହାଉସ୍ କ'ଣ କଲା ନା ଯେତିକ ଜାଗାକୁ ଚାରିଆଡ଼କୁ ବିଦ୍ୟୁତ ପଠେଇଲା। ତ ମୁଁ ଏହା କହିବାକୁ ଚାହୁଁଛି ଯେ ଯେମିତି ପବନ ଦ୍ୱାରା ବି ବିଦ୍ୟୁତ ଉତ୍ପନ୍ନ ହେଇପାରୁଛି, ସେହିପରି ଜଳ ଦ୍ୱାରା ମଧ୍ୟ ବିଦ୍ୟୁତ ଉତ୍ପନ୍ନ ହେଇପାରୁଛି।
ସାଇନ୍ସ ଯେମିତି ଆଗକୁ ଡେଭଲପ୍ କରୁଛି, ଆମର ସେମିତି ବେତାର ସାହାଯ୍ୟରେ ବି ଆମର କାମ ଟିକେ ହୋଇପାରୁଛି। ବେତାରର ଅର୍ଥ ମୁଁ ଆପଣଙ୍କର ବୁଝେଇବାକୁ ଚାହୁଁଛି କି ବେତାର ଅର୍ଥ ହେଉଛି ବିନା ତାର ସାହାଯ୍ୟରେ ଆମେ କେମିତି କାମ କରିପାରିବା। ବିନା ତାର ସାହାଯ୍ୟରେ ଆମେ ୱାଇଫାଇ, ବ୍ଲୁଟୁଥ୍, ଟିଭି, ରେଡ଼ିଓ ଇତ୍ୟାଦି ଆମେ ବିନା ତାର ସାହାଯ୍ୟରେ କରିଥାଉ ଓ ବିନା ତାର ସାହାଯ୍ୟରେ ଆମେ କାମଟିକୁ କଲେ ଆମର ଶକ୍ତି କେବେ ହେଲେ ବି ନଷ୍ଟ ହୁଏ ନାହିଁ। ଆମେ ତାର ସାହାଯ୍ୟରେ ଯେକୌଣସି ଆମେ କାମ କରିଥାଉ, ସେସବୁ ତା ଦେହରେ ଶକ୍ତି ନଷ୍ଟ ହୋଇଥାଏ। ଓ ମୁଁ ଏଠାରେ ଆପଣଙ୍କୁ ଦେଖିବାକୁ ଚାହୁଁଛି କି ଆମର ଯେଉଁ ଏଠି ବ୍ୟାଟେରୀ ଅଛି, ବ୍ୟାଟେରୀରୁ ଆମର ଯେଉଁ ଡାଇରେକ୍ଟ ପାଖକୁ ବିଦ୍ୟୁତଟି ଆସୁଛି, ବିଦ୍ୟୁତରୁ ଏ ତମ୍ବା ତାର ପାଖକୁ ବିଦ୍ୟୁତଟି ଆସିଲା। ତେବେ ତାପରେ ଆମର ଧୀରେ ଧୀରେ ଆମର ଯେଉଁ ଏପଟେ ତମ୍ବା ତାର ଅଛି, ଏ ପାଖକୁ ଆଣିଲା ବେଳକୁ କନେକ୍ସନ୍ କରିକି ଏଇଠି ଆମର ଲାଇଟ୍କୁ ଜଳିବ।
ଏ ପ୍ରୋଜେକ୍ଟର ନାଁ ହେଉଛି ଆମ ପରିବେଶ ଓ ଜୀବଜଗତ। ଆମ ପରିବେଶ ଓ ଜୀବଜଗତ। ପରିବେଶ କହିଲେ ଆମେ ବାସ କରୁଥିବା ବାସସ୍ଥାନର ଚତୁର୍ଦିଗକୁ ବୁଝାଇଥାଏ। ପରିବେଶ ଓ ମାନବ ସମାଜ ଭିତରେ ନିବିଡ଼ ସମ୍ପର୍କ ରହିଅଛି। ଯେଉଁ ପରିବେଶ ଯେତେ ଉନ୍ନତ, ସେଠାରେ ମାନବ ସମାଜ ସେତେ ବିକାଶଶାଳୀ। ଯେଉଁ ପରିବେଶରେ ବାସ କରୁଥିବା ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମାନବ ସମାଜ ଯଦି ସୁସ୍ଥ ସବଳ ସୁନ୍ଦର ରହିବା ପାଇଁ, ସୁସ୍ଥ ସବଳ ସୁନ୍ଦର ରହିବା ପାଇଁ ଆମକୁ ଏହିପରି ଗୋଟେ ସୁନ୍ଦର ପରିବେଶ ଗଠନ କରିବା ଆବଶ୍ୟକ।